ନମସ୍କାର। Welcome to our channel Knowledge You Are. Let's learn with fun. ଆଜି ଆମେ ଶିଶୁ ଦିବସ ସମ୍ପର୍କରେ କିଛି ପ୍ରଶ୍ନର ଉତ୍ତର ଜାଣିବା। ଭାରତରେ ପ୍ରତିବର୍ଷ ଶିଶୁ ଦିବସ କେବେ ପାଳନ କରାଯାଏ? ନଭେମ୍ବର 14 ତାରିଖ ଦିନ। କାହାର ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ? ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? 1889 ମସିହା ନଭେମ୍ବର 14 ତାରିଖ ଦିନ। ଜବାହରଲାଲ ନେହେରୁଙ୍କର ପିତାଙ୍କ ନାମ କ'ଣ? ମୋତିଲାଲ ନେହେରୁ। ଜବାହରଲାଲ ନେହେରୁଙ୍କର ମାତାଙ୍କ ନାମ କ'ଣ? ସ୍ୱରୂପ ରାଣୀ। ଜବାହରଲାଲ ନେହେରୁଙ୍କ ଆତ୍ମଜୀବନୀର ନାମ କ'ଣ? Towards freedom. Jawaharlal ନେହେରୁଙ୍କ ସ୍ନେହରେ କ'ଣ ଡକାଯାଉଥିଲା? ଚାଚାଜୀ। ଜବାହରଲାଲ ନେହେରୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆହ୍ଲାବାଦଠାରେ। ଜବାହରଲାଲ ନେହେରୁଙ୍କୁ କେବେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? 1955 ମସିହାରେ। ଜବାହରଲାଲ ନେହେରୁଙ୍କ ସ୍ତ୍ରୀଙ୍କର ନାମ କ'ଣ? କମଳା। ଜବାହରଲାଲ ନେହେରୁଙ୍କ ବିବାହ କେବେ ହୋଇଥିଲା? 1916 ମସିହାରେ। ଜବାହରଲାଲ ନେହେରୁଙ୍କ ଦ୍ୱାରା କେଉଁ ଖବରକାଗଜ ଆରମ୍ଭ ହୋଇଥିଲା? ନ୍ୟାସନାଲ ହାରାଲ୍ଡ। ଜବାହରଲାଲ ନେହେରୁ କେଉଁ ରାଜନୈତିକ ଦଳର ସଭ୍ୟ ଥିଲେ? ଭାରତୀୟ ଜାତୀୟ କଂଗ୍ରେସ ଦଳର। ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କୁ କେଉଁ ମସିହାରେ ଦେଖା କରିଥିଲେ? 1916 ମସିହାରେ। ଜବାହରଲାଲ ନେହେରୁ ତାଙ୍କ କଲେଜ ଶିକ୍ଷା କେଉଁଠୁ ସମାପ୍ତ କରିଥିଲେ? ଟ୍ରିନିଟି କଲେଜ, ଲଣ୍ଡନରୁ। ଜବାହରଲାଲ ନେହେରୁ ତାଙ୍କ ଓକିଲାତି ଡିଗ୍ରୀ କେଉଁଠାରୁ ପ୍ରାପ୍ତ କରିଥିଲେ? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ। ଜବାହରଲାଲ ନେହେରୁଙ୍କ ପିତା କେଉଁ ଭବନ ନିର୍ମାଣ କରିଥିଲେ ଓ କେଉଁଠାରେ? ଆନନ୍ଦ ଭବନ, ଆହ୍ଲାବାଦରେ ନିର୍ମାଣ କରିଥିଲେ। ଜବାହରଲାଲ ନେହେରୁଙ୍କ ପିତା ବୃତ୍ତିରେ କ'ଣ ଥିଲେ? ସେ ଜଣେ ଖ୍ୟାତନାମା ଓକିଲ ଥିଲେ। ଜବାହରଲାଲ ନେହେରୁଙ୍କ ଜେଜେବାପାଙ୍କ ନାମ କ'ଣ ଥିଲା? ଗଙ୍ଗାଧର ନେହେରୁ। ଜବାହରଲାଲ ନେହେରୁଙ୍କ ଝିଅର ନାମ କ'ଣ ଥିଲା? ଇନ୍ଦିରା ଗାନ୍ଧୀ। ଜବାହରଲାଲ ନେହେରୁ କେତେ ବୟସରେ ମୃତ୍ୟୁବରଣ କରିଥିଲେ? 74 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଜବାହରଲାଲ ନେହେରୁଙ୍କର କେତେ ଭାଇ ଓ କେତେ ଭଉଣୀ ଥିଲେ?
ତାଙ୍କର ଦୁଇଟି ସାନ ଭଉଣୀ ଥିଲେ, ସିଏ ବଡ଼ ଥିଲେ। ଜବାହରଲାଲ ନେହେରୁଙ୍କ ସ୍ମାରକର ନାମ କ'ଣ? ଶାନ୍ତିବନ। ଜବାହରଲାଲ ନେହେରୁ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? 1964 ମସିହା ମେ ମାସ 27 ତାରିଖରେ। Thanks for watching. Please like, share and subscribe to my channel. Please support me.